ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆର୍ ପୁଷ୍ପା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବା ମତିଚୋର ଲଡ଼ୁ, ଯେଉଁଟାକି ଘରେ ଆପଣ ବହୁତ ସହଜରେ ବିନା ଛାଞ୍ଚରେ ବନାଇ ପାରିବେ। ଦୁଇ ପ୍ରକାର ଉପାୟରେ ବନାଇବି, ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ମୁଁ 250 ଗ୍ରାମର ବା ଗୋଟେ କପ୍ ବେସନ ନେଇଛି। ତ ବେସନକୁ ପ୍ରଥମେ ଗୋଟେ ବାଉଲରେ ଦେଇଦେବା। ସେଥିରେ ଦେବା ଫୁଡ଼୍ କଲର୍। ଆପଣ ବିନା ଫୁଡ଼୍ କଲର୍ରେ ବି କରିପାରିବେ, କିନ୍ତୁ ଫୁଡ଼୍ କଲର୍ ଦେଲେ କଲର୍ ଭଲ ଆସିଥାଏ, ବୁନ୍ଦିର କଲର୍ ଭଲ ଦେଖାଯାଇଥାଏ। ଏଇଠି ଆମେ ଗୋଟେ ପିଞ୍ଚ ଲୁଣ ଦେବା। ଯଦି ଆପଣ ଭଗବାନଙ୍କ ପାଖରେ ପ୍ରସାଦ ଲଗାଉଛନ୍ତି, ତ ବିନା ଲୁଣରେ ବି କରିପାରିବେ। ତ ଏଇଠି ଆମେ ଅଳ୍ପ ଅଳ୍ପ ପାଣି ଦେଇ ଏଇଭଳି ଭାବରେ ଗୋଳାଇବା। ଏକାଥରେ ସବୁ ପାଣି ଦେବାନି, ତ ଅଳ୍ପ ଅଳ୍ପ କରି ଏଇଭଳି ପାଣି ଦେବା ଆଉ ଭଲ ଭାବେ ଏଇଭଳି ଗୋଳାଇବା। ବେଟରକୁ ବିଲକୁଲ ପତଳା ରଖିବେ, ପୁରା ପାଣି ଭଳି। ଦେଖନ୍ତୁ, ପୁଣି ଆଉ ଥରେ ଏମିତି ଅଳ୍ପ ଅଳ୍ପ କରି ପାଣି ଦେବା। ତ ହାଲକା ହାଲକା କରି ଏଇଭଳି ଗୋଳାଉଥିବେ। ଆପଣ ଦେଖିପାରୁଥିବେ, କିଛି ସମୟ ପରେ ବିଲକୁଲ ପତଳା ହେଇଛି ବେଟର। ଏଇଠି ମୁଁ ଗୋଟେ ଚମଚ ଡାବ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ବ୍ୟାଟରଟି କେତେ ପତଳା ହେଇଛି। ବ୍ୟାଟରଟି ଲମ୍ପସ୍ ନ ରହିବା ଦରକାର। ଏଇଠି ଦେଖିପାରୁଥିବେ, ଏଇଭଳି ଭାବରେ ପତଳା ରଖିବେ। ଆଉ ମୁଁ ଏଇଠି ଗୋଟେ ଗାର ପକାଇ ଦେଖାଇ ଦେଉଛି କେତେ ପତଳା ହେଇଛି। ତ ଏଇ କନସିଷ୍ଟେନ୍ସିରେ ଆମେ ବନାଇବା। ବ୍ୟାଟର ଏବେ ରେଡ଼ି ହେଇଗଲା। ତ ଏହାକୁ ଏବେ ସାଇଡ଼୍ରେ ରଖିବା। ତ ସେଥିପାଇଁ ମୁଁ ଗୋଟେ ସହଜ ଉପାୟରେ କହିଥିଲି ଜରିରେ ତିଆରି କରିବା। ତ ଏଇଠି ଗୋଟେ ସୁଗାର ଜରି ନେଇଛି। ସେ ଜରିର ଉପର ଭାଗକୁ ସମାନ କରିକି କାଟି ଦେଇଛି, ଆଉ ତଳ ଭାଗର ଯେଉଁ ରଫ୍ ରଫ୍ ଅଛି, ତ ତାକୁ ବି ସମାନ କରିକି ଆମେ ସିଜର ଦ୍ୱାରା ଏଇଭଳି ସମାନ କରି କାଟିଦେବା। ତ କାଟିବା ପରେ ଦେଖିପାରୁଥିବେ, ତାକୁ ବି ଏବେ ଆମେ ସାଇଡ଼୍ରେ ରଖିଦେବା। ଏଇ ଜରିକୁ ମୁଁ ପ୍ରଥମେ ଭଲ ଭାବେ ଧୋଇ ନେଇଥିଲି। ଧୋଇକି ଦେଖନ୍ତୁ, ଭିତରେ ବି ଭଲ ଭାବେ ପୋଛି ନେଇଛି। ତ ଏବେ ଆଉ ଗୋଟେ ଉପାୟରେ ମୁଁ ଦେଖାଇ ଦେଉଛି। ମୁଁ କହିଥିଲି ଆପଣଙ୍କୁ ଯେ ଦୁଇ ପ୍ରକାର ସହଜ ଉପାୟରେ ବନାଇବା ଘରେ ଇନଗ୍ରିଡ଼ିଏଣ୍ଟସରେ। ତ ଏଇଭଳି ଗୋଟେ ସଫା ଜରି ନେବା। ସେ ଜରିକୁ ମୁଁ ଭଲ ଭାବେ ସଫା କରି ଧୋଇ ନେଇଥିଲି, ତ ଆକୁ ପରିଷ୍କାର କରି ପୋଛି ବି ନେଇଛି। ତ ଏଇଭଳି ଭାବରେ ଫୋଲ୍ଡ କରିନେବେ, ଯେମିତିକି ଆମେ ପାନ ମୋଡ଼ୁ, ସେଇଭଳି ଭାବରେ ଫୋଲ୍ଡ କରି ନେଇକି ଏଇ ଜାଗାରେ ଆମେ ଗୋଟେ ଅଠା ଲଗାଇଦେବା, ଯେଉଁଟାକି ଆମର ସେଲୋ ଟେପ୍ କୁହାଯାଏ, ହ୍ୱାଇଟ୍ ଟେପ୍। ତ ସେଇ ହ୍ୱାଇଟ୍ ଟେପ୍ ଲଗାଇଦେବା ଉପରୁ ଆଉ ଭିତରୁ ବି। ଭିତର ପଟରୁ ବି ଆମେ ଏଇଭଳି ଭାବରେ ଟ୍ୟାପ୍ ଲଗାଇଦେବା, ଯେଉଁଟାକି ଆମର ସେଇଟା ବିଲକୁଲ ଖୋଲିବ ନାହିଁ। ଏବେ ଆମର ରେଡ଼ି ହେଇଗଲା, ଗୋଟେ କର୍ନ ସେପ୍ରେ ହେଇଗଲା। ତ ଦୁଇ ପ୍ରକାର ଦେଖିଲେ। ଏବେ ଆମେ ପ୍ରଥମେ ସୁଗାର ଜରି ନେବା, ଗୋଟେ ଗ୍ଲାସ୍ ରଖିଦେବା। ସେଇ ସୁଗାର ଜରିକୁ ଗ୍ଲାସ୍ ଭିତରେ ଦେଇଦେବା। ତ ବ୍ୟାଟରର ପ୍ରଥମେ 2-3 ଚାମଚ ଏଇଭଳି ଭାବରେ ଦେବା। ଦେଖିପାରୁଥିବେ। ବ୍ୟାଟର ଦେଲା ପରେ ତ ଏବେ ମୁହଁଟାକୁ, ସେ ଜରିର ମୁହଁକୁ ଗୋଟେ ରିବନ୍ ବା ରବର ସାହାଯ୍ୟରେ ଏଭଳି ଭାବରେ ବାନ୍ଧିଦେବା। ଦେଖନ୍ତୁ, ଆଉ ଅଳ୍ପ କଇଁଚି ସାହାଯ୍ୟରେ ଆମେ ମୁହଁର ବାସ୍ ବହୁତ ହାଲକା କି କାଟି ନେବା। ତ ଦେଖିପାରୁଥିବେ, ଆମର କେତେ ଛୋଟ ବିନ୍ଦୁ କଣାଟେ ହେଇଛି। ତ ଯେତେ ଛୋଟ କରିବେ, ବୁନ୍ଦି ବି ଆମର ସେତେ ଛୋଟ ଛୋଟ ହେବ। ତ ଏବେ ଆମେ ଗ୍ୟାସ୍ ଅନ୍ କରି ତେଲ ଗରମ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ତ ତେଲ ଗରମ ହେଇଗଲା ପରେ ଏଇଭଳି ଦେଖୁଥିବେ ମୋ ହାତକୁ। ତ ହାତର ଏଇଭଳି ଭାବରେ ରାଉଣ୍ଡ ରାଉଣ୍ଡ କରିକି ସେ ବ୍ୟାଟରକୁ ଦବାଉଥିବେ ଆଉ ରାଉଣ୍ଡ ରାଉଣ୍ଡ କରିକି ଘୋରଉଥିବେ। ତ ଦେଖନ୍ତୁ, କେତେ ଛୋଟ ଛୋଟ ବି ବିନ୍ଦି ବାହାରୁଛି। ତ ଏବେ ଆମେ ଅଧା ବ୍ୟାଟର ଦେଲା ପରେ କିଛି ସମୟ ପାଇଁ ଆମେ ବିଲକୁଲ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ତ ଦେଖିପାରୁଥିବେ, ଏଇଠି ଆମର ବୁନ୍ଦିକୁ ତ ଆପଣ ବୁନ୍ଦିକି ଏଇଠୁ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏବେ ଆମେ ଏଇଭଳି ଗୋଟେ ଚାହା ଛାଙ୍କୁଣିରେ ବାହାର କରିବା। ତ ସେଇ ଛାଙ୍କୁଣିଟା ଆମର ବାହାର କରିପାରିବା ନାହିଁ, କାରଣ ଛୋଟ ଛୋଟ ବୁନ୍ଦି ହେଇଥାଏ। ସେଇ ଚଟୁରେ ବାହାର କଲେ ଏତେ ଛୋଟ ବୁନ୍ଦି ହେଇଥାଏ, ତ କଣାରେ ବାହାରି ଯାଇଥାଇପାରେ। ତ ଏବେ ଦେଖିପାରୁଥିବେ ବୁନ୍ଦି କେତେ ସୁନ୍ଦର ହେଇଛି। ତ ଏବେ ଆମେ ଆଉ ଗୋଟେ ପ୍ରୋସେସ୍ରେ ବୁନ୍ଦି କରିବା।
ଯେମିତିକି ମୁଁ ଗୋଟେ କୋନ୍ ନେଇଥିଲି, ଜରିରେ କୋନ୍ ତିଆରି କରିଥିଲି, ସେହି କୋନ୍ରେ ଏବେ ଆମେ ସେଥିରେ 2 ଚାମଚ ବ୍ୟାଟରକୁ ଦେବା। ତ ଏବେ ଏହାକୁ କଭର୍ କରିନେବା। ଗୋଟେ ଚପା କ୍ଲିପ୍ ନେଇ ତା'ର ଉପର ପଟକୁ ମୋଡ଼ି କରି କ୍ଲିପ୍ ଦେଇ ତାକୁ କଭର୍ କରିନେବା। ଦେଖିପାରୁଥିବେ, ଏଇଭଳି ଭାବରେ କଭର୍ କରିନେବା। ଆପଣ ଚାହିଁଲେ ରବର ରିବନରେ ବି ବାନ୍ଧି ପାରିବେ। ଏବେ ଏହାର ମୁହଁକୁ ହାଲକା ଛୋଟ କଣା କରି କାଟିଦେବା। ତ ଏବେ ଦେଖିପାରୁଥିବେ କେତେ ଛୋଟ କଣା ହେଇଛି। ତ ଏଇ ପ୍ରୋସେସ୍ ବି ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ଇଏ ବି ବହୁତ ଛୋଟ ଛୋଟ ବି ହେଉଛି। ତ ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦର ଇଏ ବି କରିପାରନ୍ତି, ନହେଲେ ସେଇ ଜରି ଭଳି କରିପାରନ୍ତି। ଯଦି ଆମେ ସେଇ ସେମ୍ ପ୍ରୋସେସ୍ରେ ସେଇଭଳି ହାତକୁ ଏଇଭଳି ହଲେଇବେ। ଆପଣ ମୋ ହାତକୁ ଦେଖିପାରୁଥିବେ, ସେଇଭଳି ଆମର ହାତକୁ ହଲେଇବେ ଆଉ ଏପଟେ ଉପରେ ପ୍ରେସ୍ ବି କରୁଥିବେ। ତ ଦେଖିପାରୁଥିବେ, ଏଇଭଳି ଭାବରେ ବୁନ୍ଦିକୁ ପୁରା ଛୋଟ ଛୋଟ ବୁନ୍ଦି ହେଇଛି, ବହୁତ ବଢ଼ିଆ ବି ଦେଖାଯାଉଛି। ତ କିଛି ସମୟ ପରେ, ମିନିମମ୍ 4ରୁ 5 ମିନିଟ୍ ଲାଗିଥାଏ। ତେବେ ଆମେ ପୁଣି ଥରେ ବାହାର କରିନେବା ଏଭଳି ଭାବରେ। ନହେଲେ ଆପଣ ଟୋଟାଲି ଚାହା ଛାଙ୍କିଣିରେ, ଛାଙ୍କିଣି ଯଦି ଆପଣଙ୍କ ପାଖରେ ଅଛି, ସେମିତି ଛାଙ୍କିଣିରେ ଆପଣ ଛାଙ୍କି ପାରିବେ। ସବୁଯାକ ବୁନ୍ଦିକୁ ଏଭଳି ପ୍ଲେଟ୍ରେ ବାହାର କରିନେବା। ଏବେ ଆମେ ଲଡ଼ୁ ପାଇଁ ଚାଷନୀ ବନାଇବା। ସେଥିପାଇଁ ମୁଁ ଗୋଟେ କପ୍ ଚିନି ନେଉଛି। ତାପରେ ଅଧା କପ୍, ଯେଉଁ କପ୍ରେ ଆମେ ମାପିକି ଚିନି ନେଇଥିବା ସେଇ କପ୍ ଅଧା କପ୍ ପାଣି ଦେବା। ମାନେ ଆଉ ଗୋଟେ କପ୍ ନେଇଛି, ଛୋଟ କପ୍ରେ ଅଧା କପ୍ ପାଣି ନେଉଛି। ତ ଏହାକୁ ଭଲ ଭାବେ ଏଇଭଳି ଗୋଳାଇ ଦେବା। ତ ଏଇଠି ଆମେ ଟିକେ ଚିନି ମେଲ୍ଟ ହେଇଗଲା ପରେ ଏଇଠି ଆମେ ଫୁଡ଼୍ କଲର୍ ଦେବା। ଫୁଡ଼୍ କଲର୍ ଅପସନାଲ୍ ଅଛି, ଆପଣ ଚାହିଁଲେ ଦିଅନ୍ତୁ, କିନ୍ତୁ ଫୁଡ଼୍ କଲର୍ ଦେଲେ ଲଡ଼ୁର ଭଲ କଲର୍ ଆସିଥାଏ, ବୁନ୍ଦି ବି ବହୁତ ଭଲ କଲର୍ ଦେଖାଯାଇଥାଏ। ତ ଏଇଠି ଆମେ ଗୋଟେ ଚାମଚ ଗୁଆ ଘିଅକୁ ଦେବା। ତ ଏଇସବୁ ଦେଲା ପରେ ଚଟୁରେ ଭଲ ଭାବେ ଗୋଳାଇ ନେବା। ତ ଏଇଠି ଶିରାକୁ ବିଲକୁଲ ଅଠା କରିବା ପାଇଁ ଦେବେନି, ପତଳା ରଖିବେ, ବେଶୀ ସମୟ ଫୁଟେଇବାନି। ତ ଏଇ ଷ୍ଟେଜ୍ରେ ଆମେ ଦେଖନ୍ତୁ, ମୁଁ ହାତରେ ଆପଣଙ୍କୁ ଦେଖାଇ ଦେଉଛି, ତ ମାନେ ତାର ଭଳି ହେଉନାହିଁ। ତ ତା ମାନେ ଏଇ ଷ୍ଟେଜ୍ରେ ଆମେ ପକାଇଦେବା ବୁନ୍ଦି ସବୁକୁ। ଏଠି ବୁନ୍ଦିକୁ ଶିରା ସହିତ ଭଲ ଭାବେ ମିଶାଇଦେବା। ତ ସବୁ ବୁନ୍ଦି ଦେଇଦେଲା ପରେ ଭଲ ଭାବେ ଏଇଭଳି ଗୋଳାଇବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ। ଯଦି ଆପଣ ଇଣ୍ଡକ୍ସନ୍ରେ କରୁଛନ୍ତି, ତ ଇଣ୍ଡକ୍ସନ୍ର ଫ୍ଲେମ୍କୁ ବି ସ୍ଲୋରେ ରଖିଥିବେ। ତ ଏଇଠି ଆମେ କଭର୍ ଦେଇ 10ରୁ 15 ମିନିଟ୍ ପାଇଁ ବିଲକୁଲ ସ୍ଲୋ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବା। ଏଇଠି କଭର୍ ଖୋଲିଲା ପରେ ଆପଣ ଦେଖିପାରୁଥିବେ, ସବୁ ଶିରା ବୁନ୍ଦି ସହିତ ଅବଜର୍ଭ ହେଇଯାଇଛି। ଏବେ ଆମେ ଲଡ଼ୁର ଭଲ ଫ୍ଲେଭର୍ ଆସିବା ପାଇଁ, ଭଲ ସ୍ମେଲ୍ ଆସିବା ପାଇଁ ଗୋଟେ ଚାମଚ ଇଲାଇଚି ପାଉଡ଼ର ଦେବା। ଏହାପରେ ଆପଣ ଆପଣଙ୍କ ମନପସନ୍ଦ ହିସାବରେ ଡ୍ରାଏ ଫ୍ରୁଟ୍ସକୁ ନିଅନ୍ତୁ। ମୁଁ ଏଇଠି ଗୋଟେ ଚାମଚ ଚାରୁମଗଜକୁ ନେଇଛି। ତ ଏହିସବୁକୁ ଭଲ ଭାବେ ଗୋଳାଇ ନେବା ଆଉ ଅଧା ଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଥଣ୍ଡା ହେଲା ପରେ ଏବେ ଆମେ ଲଡ଼ୁ ତିଆରି କରିବା। ଦେଖୁଥିବେ, ଭଲ ଭାବେ ଥଣ୍ଡା ହେଇଯାଇଛି। ତ ଏବେ ଆପଣ ଆପଣଙ୍କ ହାତ ସେପ୍ ଅନୁସାରେ ରାଉଣ୍ଡ କରନ୍ତୁ। ତ ଏଇଭଳି ଦେଖିପାରୁଥିବେ, ହାତରେ ଏମିତି ମୁଠା କଲା ଭଳିଆ ରାଉଣ୍ଡ ରାଉଣ୍ଡ କରିକି ଗୋଲ କରି ଗୋଟେ ପ୍ଲେଟ୍ରେ ରଖନ୍ତୁ। ତ ସବୁଯାକ ଏଇଭଳି ଭାବରେ ଲଡ଼ୁକୁ ବନାଇଦେବା। ତ ଏଇଠି ମୁଁ ଲଡ଼ୁକୁ ବି ଭାଙ୍ଗ କରି ଦେଖେଇଦେବି। ତ କେତେ ସୁନ୍ଦର ଚଶନୀ ହେଇଛି ଆଉ କେତେ ସୁନ୍ଦର ବି ନରମ ହେଇଛି, ଖାଇବାକୁ ବହୁତ ଭଲ ଲାଗିବ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆଜିର ଭିଡ଼ିଓ ମୋ ପସନ୍ଦ ଆସିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ରହିଲି, ଜୟ ଜଗନ୍ନାଥ।